ରାଷ୍ଟ୍ରନେତା, ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଆଜି ତିରୋଧାନ ଦିବସ ଅବସରରେ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ସେ କେବଳ ମହାନ ଜନନାୟକ ନଥିଲେ, ସେ ଥିଲେ ସ୍ୱାଧୀନତା ସଂଗ୍ରାମୀ। ଏମିତି ଏକ ସ୍ୱାଧୀନତା ସଂଗ୍ରାମୀ ଯିଏକି କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ତାଙ୍କ ସ୍ୱାଧୀନତା ସଂଗ୍ରାମ ପାଇଁ ସେ ନେତୃତ୍ୱ ନେଉଥିଲେ। ଓଡ଼ିଶାର ଯେଉଁ ଅସ୍ମିତା ରହିଛି, ଓଡ଼ିଶାର ଯେଉଁ ସ୍ୱାଭିମାନ ରହିଛି, ତାକୁ କିଭଳି ଭାବରେ ହାସଲ କରାଯିବ ସେ ନେଇକି ମଧ୍ୟ ସେ ଅହରହ ଚେଷ୍ଟା କରୁଥିଲେ। ଓଡ଼ିଶାରୁ କିଭଳି ଦାରିଦ୍ର୍ୟ ଦୂରୀକରଣ ହେବ, ଓଡ଼ିଶାର ମହିଳାମାନେ କିଭଳି ଆଗକୁ ଆସିବେ, ଓଡ଼ିଶାର ଯୁବଗୋଷ୍ଠୀ କେମିତି ସ୍ୱାଭିମାନର ସହିତ ଆଗକୁ ଆସିବେ, କୃଷି ଏବଂ ଶିଳ୍ପର କିଭଳି ବିକାଶ ହେବ, ସେ ନେଇକି ସେ ଚିନ୍ତା କରୁଥିଲେ। ସେ ବିକାଶ ପୁରୁଷ ଥିଲେ ହିଁ ତ ନିଶ୍ଚିତ ଭାବରେ, କିନ୍ତୁ ତା ସହିତ ସେ ତ୍ୟାଗ ଆଉ ସେବାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ତାଙ୍କର ସୁପୁତ୍ର ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ଦିନଟିକୁ ଆମେ ସମସ୍ତେ, ଦଳର ସମସ୍ତ ନେତୃମଣ୍ଡଳୀ, କର୍ମୀ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ବି ନିବେଦନ କରୁଛୁ, ସମସ୍ତେ ସେବା ଦିବସ ଭାବରେ ପାଳନ କରିବା ଏବଂ ସମସ୍ତେ ଆଜି ଆମେ ସଂକଳ୍ପ ନେଉଛୁ ଯେ ଲୋକମାନଙ୍କର ସେବାରେ ଆମେ ପୁନଃ ସମର୍ପିତ କରିବୁ ନିଜ ଜୀବନକୁ। ଏହା ହିଁ ହେବ ତାଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି।